Hospital, Bhubaneswar.
Doctor Jitendra Kumar Raut, consultant ortho spine surgeon, Sparsh Hospital, Bhubaneswar. ମେରୁଦଣ୍ଡରେ ଆମର ଅନେକ ସମସ୍ୟା ହୋଇଥାଏ। ସେଥିରୁ most common is disc prolapse, next is infection ବା ସଂକ୍ରମଣ, ଯେ TB ସ୍ପାଇନ୍, ଥାର୍ଡ଼ ହେଉଛି ସ୍ପଣ୍ଡିଲୋଲିସ୍ଥେସିସ୍ ବା ହାଡ଼ ଉପରେ ହାଡ଼ ଖସିଯିବା, ଆଉ ଗୋଟେ କମନ୍ ହେଉଛି ଡିଫର୍ମିଟି ବା ମେରୁଦଣ୍ଡର ବକ୍ରତା ବା ମେରୁଦଣ୍ଡ କୁଜା ହେଇଯିବା, ମେରୁଦଣ୍ଡ ବଙ୍କା ହେଇଯିବା ଏବଂ ଲାଷ୍ଟରେ spinal cord tumour। Disc prolapse ବା PID ର ଟ୍ରିଟମେଣ୍ଟ ହେଲା, ଆମେ ଅଧିକାଂଶ କ୍ଷେତ୍ରରେ ମେଡ଼ିସିନ ଏବଂ ବେଡ଼୍ ରେଷ୍ଟ, ଫିଜିଓଥେରାପି ଦେଲେ 70% ରୋଗୀ ସେଇଥିରେ ଭଲ ହୋଇଯାଆନ୍ତି। ଓନ୍ଲି 20 to 30% ରୋଗୀ ଯେଉଁମାନେ ମେଡ଼ିସିନ ବା ଫିଜିଓଥେରାପିରେ ଭଲ ହୁଅନ୍ତି ନାହିଁ, ସେହି କ୍ଷେତ୍ରରେ କେବଳ ଆମକୁ ଅପରେସନ୍ କରିବାକୁ ପଡ଼ିପାରେ। ଏବଂ ଅପରେସନ୍ ଆଗ ପରିକା ଆମେ କାଟିକିରି କରୁନୁ। ଛୋଟ ଛିଦ୍ର ଦ୍ୱାରା ଆମେ ମାଇକ୍ରୋସ୍କୋପ୍ ଜରିଆରେ ଦେଖି ଅପରେସନ୍ କରୁ ଏବଂ ମାଇକ୍ରୋସ୍କୋପ୍ ଜରିଆରେ ସେ ଡିସ୍କ ବାହାର କରିଦେଉ। ସକାଳେ ଯଦି ଆମେ ଅପରେସନ୍ କରୁ, ସନ୍ଧ୍ୟାବେଳେ ପେସେଣ୍ଟକୁ ଚଲାଉ, ତାପର ଦିନ ଡିସଚାର୍ଜ କରିଦେଉ। ଯଦି ସ୍ପଣ୍ଡିଲୋଲିସ୍ଥେସିସ୍ ହେଇଥାଏ ବା ଅଣ୍ଟା ହାଡ଼ରୁ ହାଡ଼ ଖସି ଯାଇଥାଏ, ତାହେଲେ ରୋଗୀକୁ ସିଭିଅର ବା ଅତ୍ୟଧିକ ଅଣ୍ଟା ବ୍ୟଥା ହୁଏ। ତେଣୁ ସେହିସବୁ କ୍ଷେତ୍ରରେ ଆମକୁ ଅଣ୍ଟାରକୁ ଷ୍ଟାବିଲାଇଜ୍ କରିବାକୁ ପଡ଼େ। ସୋ ଷ୍ଟାବିଲାଇଜ୍ର ଏକ ମେଥଡ଼ ହେଉଛି ଆମେ ସର୍ଜିକାଲ ଦ୍ୱାରା ଆମେ ବିଭିନ୍ନ ସ୍କ୍ରୁ ଦେଇକି ତାକୁ ଷ୍ଟାବିଲାଇଜ୍ କରୁ। ଆଗରୁ ଲୋକ ସେଟା ଅଣ୍ଟାକୁ କାଟିକିରି ତାକୁ ସର୍ଜରୀ ଦ୍ୱାରା କରାଯାଉଥିଲା। ଏବେ ଆମେ ସେଇ ନ କାଟିକିରି ଆମେ କେବଳ ଛିଦ୍ର ବା ହୋଲ୍ କରି, କଣା କରିକିରି, କଣା ମାଧ୍ୟମରେ, ଯେଉଁଟାକି ଆମେ ମିନିମାଲ ଇନଭାଜିଭ୍ ସ୍ପାଇନ୍ ସର୍ଜରୀ କହୁଛୁ, ମାଧ୍ୟମରେ ଆମେ ସ୍କ୍ରୁ ଦେଇକିରି ଫିକ୍ସ କରୁ, ଯାହାଫଳରେ ରୋଗୀକୁ ପେନ୍ ବହୁତ ପରିମାଣରେ କମ୍ ହୁଏ, ହସ୍ପିଟାଲରେ ବହୁତ ଶୀଘ୍ର ଡିସଚାର୍ଜ ହୁଏ ଏବଂ ଅପରେସନର ସେଇଦିନ ରୋଗୀ ଚାଲିପାରେ ଏବଂ ବ୍ଲଡ଼ ଲସ୍ ମଧ୍ୟ ବହୁତ କମ୍ ହୁଏ, ରକ୍ତ ଦେବାକୁ ପଡ଼େନି। ତଜ୍ଜନିତ ବହୁତ କମ୍ପ୍ଲିକେସନ୍ ଆମେ ଆଭଏଡ଼ କରୁ ଏବଂ ଖର୍ଚ୍ଚ ମଧ୍ୟ ବହୁତ କମିଯାଏ। ଏବଂ ସଂକ୍ରମଣ ହେଉଛି ଆଉ ଏକ ଅନ୍ୟ ଏକ ରୋଗ। ମୋଷ୍ଟ କମନଲି TB ସଂକ୍ରମଣ ହୁଏ ସ୍ପାଇନାଲ କର୍ଡ଼ରେ। ତ TB ସଂକ୍ରମଣ ଅଧିକାଂଶ କ୍ଷେତ୍ରରେ ମେଡ଼ିସିନ ଦ୍ୱାରା ଭଲ ହୋଇଯାଏ, କିନ୍ତୁ ରୋଗୀ ଯେତେବେଳେ ବହୁତ ବିଳମ୍ବରେ ଆସେ, ସେତେବେଳେ ଆମକୁ ବାଧ୍ୟ ହୋଇ ଅପରେସନ୍ କରିବାକୁ ପଡ଼େ। ଏବଂ ଚତୁର୍ଥ ହେଲା spinal cord tumour। Spinal cord tumour ହେଲେ ଏହା ପାରାଲିସିସ୍ ଆଡ଼କୁ ମଧ୍ୟ ରୋଗୀକୁ ନେଇଯାଇଥାଏ, ରୋଗ ଗୋଡ଼ ଦୁର୍ବଳ ହୋଇଯାଏ, ପରିସ୍ରା ଝାଡ଼ା ପ୍ରଭାବିତ ହୁଏ। ତେଣୁ ଏଇଟା ହେଉଛି ଏକ ଇମର୍ଜେନ୍ସି, ଏଇଟାକୁ ଶୀଘ୍ର ଅପରେସନ୍ କରିବା ଦରକାର ଏବଂ ମାଇକ୍ରୋସ୍କୋପ୍ ଥିଲେ ଆମେ ଅତି ସହଜ ମାଧ୍ୟମରେ ଅପରେସନ୍ କରି ଟ୍ୟୁମରଟିକୁ କାଢ଼ି ପାରିଥାଉ। ଏବଂ ଲାଷ୍ଟରେ ଆସିଲା ମେରୁଦଣ୍ଡ ହାଡ଼ର ବକ୍ରତା। ଏଇଟା ସ୍ପାଇନ୍ ସର୍ଜରୀର ସବୁଠୁ most difficult surgery and we are the pioneer ଯେ ଓଡ଼ିଶାର ପ୍ରଥମ ମେରୁଦଣ୍ଡ ବକ୍ରତାର ଅପରେସନ୍ କରିଥିବା ଆମ ହସ୍ପିଟାଲ ହେଉଛି ପ୍ରଥମ। ଆମେ ଅନେକ ରୋଗୀ ତା ପରଠାରୁ ଅନେକ ରୋଗୀଙ୍କୁ ଏଇ ଅପରେସନ୍ କରିସାରିଛୁ ଏବଂ ଆମ ହସ୍ପିଟାଲରେ ICU ଏବଂ ଆଡ଼ଭାନ୍ସ ଆନାସ୍ଥେସିଆ ଇକ୍ୱିପମେଣ୍ଟସ୍ ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜି ଥିବାରୁ ଏଇ ଅପରେସନ୍ ଯାହାକି 6 ଘଣ୍ଟା 7 ଘଣ୍ଟା ଧରିକି ସମୟ ନିଏ, ଆମେ ସକ୍ସେସଫୁଲି ଏଗୁଡ଼ାକୁ କରିପାରୁଛୁ ଏବଂ ଆମର କମ୍ପ୍ଲିକେସନ୍ ରେଟ୍ ବହୁତ ମିନିମମ୍ ବା lowest in the state.
Sparsh Hospital, Bhubaneswar.